ଦେଖନ୍ତୁ, ଆଜି ଯେଉଁ ବିନୟତୋଷ ମିଶ୍ର, ଡିଜି କ୍ରାଇମବ୍ରାଞ୍ଚ, ତାଙ୍କର ପ୍ରେସମିଟ୍ କରିଥିଲେ। ସେଥିରେ ସେ କହିଲେ ପ୍ରକୃତ କଲପ୍ରିଟ୍ ହେଉଛନ୍ତି ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେ ହେଉଛନ୍ତି ନିହାର ରଞ୍ଜନ ମହାନ୍ତି, ଯିଏକି ଯତୀନ ମହାରଣା ଦ୍ୱାରା ଏଇସବୁ କାମ ଗୁଡ଼ା କରୁଥିଲେ। କିନ୍ତୁ ଆଗରୁ ଗୋଟେ ସମସ୍ତଙ୍କ ଭୁଲ ଧାରଣା ଥିଲା, ଯତୀନ ମହାରଣା ଚୋରି କରି ନେଇଯାଇଛନ୍ତି କ୍ୱେଶ୍ଚିନ୍ ପେପର୍ ନିହାର ମହାନ୍ତିଙ୍କର ଲ୍ୟାପଟପ୍ରୁ, ପାସୱାର୍ଡ଼ କେମିତି ଗୋଟେ ଯୋଗାଡ଼ କରି। କିନ୍ତୁ ପ୍ରକୃତରେ ବର୍ତ୍ତମାନ ଜଣାପଡ଼ିଛି ଯେ ତାଙ୍କ ଭିତରେ ଗୋଟେ ମଧୁର ସମ୍ପର୍କ ଅଛି। ଯେଉଁ କ୍ୱେଶ୍ଚିନ୍ ପେପର୍ ପ୍ରକୃତରେ ରହିବା କଥା ନାହିଁ ନିହାର ମହାନ୍ତିଙ୍କ ଲ୍ୟାପଟପ୍ରେ, ସେଇଟା ଥିଲା। ଆଉ ସେ ଯତୀନ ମହାରଣାକୁ ଜାଣିକି ଦେଇଛନ୍ତି ପାସୱାର୍ଡ଼। ଯେତେବେଳେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରିଛନ୍ତି, ସେତେବେଳେ ଦେଖିଛନ୍ତି ଯେ 100 ଥର ଅଫିସ୍ ଟାଇମ୍ ବାହାରେ ଯତୀନ ମହାରଣାଙ୍କ ସହିତ ନିହାର ମହାନ୍ତି କଥାଭାଷା ହେଇଛନ୍ତି। ଜଣେ ଅଫିସର, ଭାଇସ୍ ପ୍ରେସିଡେଣ୍ଟ ଯଦି ଚାହିଁବେ ସେ କଥା ହେବେ ପରୀକ୍ଷା ସମ୍ପର୍କରେ କଣ୍ଟ୍ରୋଲରଙ୍କ ସହିତ, କିନ୍ତୁ ତାଙ୍କ ସହିତ କିଛି କଥାବାର୍ତ୍ତା ନାହିଁ, ତାଙ୍କ ସହିତ ପରୀକ୍ଷା ସମ୍ପର୍କରେ କିଛି ସମ୍ପର୍କ ନାହିଁ। ସେ ସବୁ କଥା ହେଇଛନ୍ତି ଏଇ ଯେଉଁ ଯତୀନ ମହାରଣା ସହିତ। ଏଇ ଯତୀନ ମହାରଣା କ୍ୱେଶ୍ଚିନ୍ ପେପର୍ ନେଇ ଭିନ୍ନ ଭିନ୍ନ ଜାଗାରେ ତାକୁ ଦେଇ ସେ ଟଙ୍କା ଆଦାୟ କରିଛନ୍ତି। ପ୍ରାୟ 99,000 ଆଦାୟ କରିଛନ୍ତି, ଯେଉଁଟାକୁ ଫୋନ୍ପେରେ ଆସିଛି। କିନ୍ତୁ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେଇଛି, ଯେଉଁଟା କ୍ୟାସ୍ରେ ଆଦାୟ ହେଇଛି। କାହିଁକି ସବୁ ଜାଗାରେ ଏଇ କ୍ୱେଶ୍ଚିନ୍ ପେପର୍କୁ ଦେଇ ଦିଆଯାଇଛି ପରୀକ୍ଷା ପାଇଁ। ଶିକ୍ଷକମାନଙ୍କଠୁ ପଇସା 20,000, 30,000, 50,000 ଏମିତି ଆଦାୟ କରାଯାଇଛି। ଆଉ ସେଇ ପଇସା ନିଶ୍ଚିତ ଭାବରେ ଏଇ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ନିହାର ମହାନ୍ତି, ୟାଙ୍କ ପାଖରେ ପହଞ୍ଚିଥିବ। ଏଇସବୁ ଧରାପଡ଼ିଛି। ଆଉ ସବୁଠୁ ଗୁରୁତ୍ୱ ବିଷୟ ହେଲା ଯେ ଆଜି ଓଟିଇଟିର ଏଇଟା ପ୍ରଥମ ଥର ଏଇ ପ୍ରକାର ଘଟଣା ଘଟିନି। 2022 ମସିହାରେ ବି ଘଟିଥିଲା, ସେଇଥିରେ ବି କ୍ୱେଶ୍ଚିନ୍ ପେପର୍ ଲିକ୍ ହେଇଥିଲା। କିନ୍ତୁ ତତ୍କାଳୀନ ଯିଏ ଥିଲେ, 5ଟି ଅଧ୍ୟକ୍ଷ ଥିଲେ, ତାଙ୍କ ସହିତ ୟାଙ୍କର ମଧୁର ସମ୍ପର୍କ ଥିଲା। ଏଣୁ ତାକୁ ଚାପି ଦିଆଗଲା, ସେଇ ପରୀକ୍ଷାକୁ ରଖି ଦିଆଗଲା, ରେଜଲ୍ଟ ବାହାର କରିଦିଆଗଲା। ଏଣୁ ସେଇଠି ବି ଶହ ଶହ ସଂଖ୍ୟାରେ ଟିଚରମାନେ ଏଇ ଟଙ୍କା ପଇସା ଦେଇ କାରସାଦି କରିକି ବ୍ୟାକଡୋରରେ ପାଇଥିଲେ, ଯେ ଯୋଗ୍ୟ ବ୍ୟକ୍ତି ପାଉନଥିଲେ, ଅଯୋଗ୍ୟ ବ୍ୟକ୍ତି ମାନେ ଚାକିରି ପାଉଥିଲେ। ଏହା କେବଳ ଯେ ଏଇ ଓଟିଇଟିର ନାହିଁ, ଏଇ ଭଦ୍ର ବ୍ୟକ୍ତି ଯିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଆଜି ଆରେଷ୍ଟ ହେଇଛନ୍ତି, ସିଏ ମେଟ୍ରିକ୍ ପରୀକ୍ଷା ବି କରି ଆସିଛନ୍ତି। 19 ବର୍ଷ ହେଲା ସେ ଜାଗାରେ ଅଛନ୍ତି। ଇଲେକ୍ସନ୍ କମିଶନ ତାଙ୍କୁ କହିଥିଲା ବଦଳି କରିବା ପାଇଁ, ତଥାପି ତାଙ୍କର ସେଠି ବଦଳି ହେଲା ନାହିଁ। ସେ 19 ବର୍ଷ କାଳ ଅଛନ୍ତି। କଣ୍ଟ୍ରୋଲରଙ୍କର ପ୍ରକୃତରେ କ୍ୱେଶ୍ଚିନ୍ ପେପର୍ ତିଆରି କରିବା, ପରୀକ୍ଷା ପରିଚାଳନା କରିବା ଦାୟିତ୍ୱ ତାଙ୍କର। କିନ୍ତୁ ଏଇ ମହାଶୟ ଗୋଟେ ଅର୍ଡ଼ର କେମିତି ଗୋଟେ ନେଇଯାଇକି ସବୁ ଭାଇସ୍ ପ୍ରେସିଡେଣ୍ଟ କରିବେ ଆଉ ତାଙ୍କ ପାଖରେ କ୍ୱେଶ୍ଚିନ୍ ପେପର୍ ରହିବ, ଏଇସବୁ ଗୋଟେ ଅର୍ଡ଼ର ନେଇକି ସେ କରିଆସିଛନ୍ତି। ଏଣୁ ପ୍ରକୃତ କଲପ୍ରିଟ୍, ଯେତିକି କଲପ୍ରିଟ୍ ଯତୀନ ମହାରଣା ବୋଲି ଆମେ ଭାବୁଛେ, ତାଠୁ ଅଧିକା କଲପ୍ରିଟ୍ ହେଉଛନ୍ତି ନିହାର ରଞ୍ଜନ ମହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।